ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିସରର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ପ୍ରଶାସକ ହାତକୁ ଯାଇଛି କ୍ଷମତା। ପ୍ରଶାସକ ଭାବେ ମାଲକାନଗିରି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବିତିଯାଇଥିବା 5 ବର୍ଷରେ ଏନ୍ଏସିର 12ଟି ୱାର୍ଡରେ କୌଣସି ଆଖି ଦୃଷ୍ଟିଆ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁ ୱାର୍ଡରେ ପାଣି ନାହିଁ ତ କେଉଁ ୱାର୍ଡରେ ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ଏଠି ଅଳ୍ପ ବର୍ଷା ହେଲେ ରାସ୍ତାଘାଟରେ ତିଆରି ହୁଏ କୃତ୍ରିମ ପୋଖରୀ। ଏପରି ସମୟରେ ଅଧା ଛାଇ ଅଧା ଖରାରେ ବିତିଯାଇଛି ଏନ୍ଏସିର କାର୍ଯ୍ୟକାଳର 5 ବର୍ଷ। ଏପରି ପରିସ୍ଥିତିରେ ପ୍ରଶାସକର କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ। ଉପଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ ପରେ ଆଜି ବାଲିମେଳା ନୂତନ ବସଷ୍ଟାଣ୍ଡ, ଡେଲି ମାର୍କେଟ, ସରକାରୀ ଉଚ୍ଚ ବିଦ୍ୟାଳୟ ପରିଭ୍ରମଣ କରି ଉନ୍ନତି ଅବନତି କାର୍ଯ୍ୟର ତଦାରଖ କରିଥିଲେ ଏବଂ ନୂତନ ବସଷ୍ଟାଣ୍ଡ ଓ ଡେଲି ମାର୍କେଟକୁ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ସହ ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.